ଦେଖନ୍ତୁ, ଆମର ଜୟପୁରରେ ଯେଉଁ ପୋଲିସ ବ୍ୟବସ୍ଥା ଅଛି, ଆମେ ସବୁବେଳେ ତା ଉପରେ ଚିନ୍ତା କରୁଛୁ। ଆମର ସିଭିଲ୍ ସୋସାଇଟିକୁ ସହିତ ନେଇକରି ଆମେ ପୋଲିସିଂ ଜୋରଦାର ରଖିଛୁ। ପୂର୍ବରୁ ବି ଆମେ ଲ ଆଣ୍ଡ ଅର୍ଡ଼ର ମ୍ୟାନେଜମେଣ୍ଟ କରି ଆସିଛୁ, ଆଗାମୀ ଦିନରେ ବି କରୁଥିବୁ। ଆଉ ଯେଉଁ ଆମର ଜୟପୁର ଟାଉନ୍, ଜୟପୁର ସଦର, ଜୟପୁର ମହିଳା PS ସବୁ ଆଇସି ମାନଙ୍କୁ ବି ଆମେ ସେନ୍ସିଟାଇଜ୍ କରିଦେଇଛୁ। ସେମାନେ ବି ତାଙ୍କର ଡ୍ୟୁଟି ରେସ୍ପନ୍ସିବିଲିଟିକୁ ବୁଝୁଛନ୍ତି। ତାଙ୍କୁ ଡାଇରେକ୍ଟ ସୁପରଭିଜନରେ ଆମର ଜୟପୁର SDPO ରହିଛନ୍ତି ଆଉ ଜୟପୁର SDPO ତାଙ୍କର ସୁପରଭାଇଜ୍ କରୁଛନ୍ତି। ଆମେ ଆଶା କରୁଛୁ କି ଆମେ ଯେଉଁ ପ୍ରକାରରେ ଆମର ଲ ଆଣ୍ଡ ଅର୍ଡ଼ର ନିୟନ୍ତ୍ରଣ ହେବ, ସେ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବୁ।
ନାଇଁ, ଯାହା ବିଧାୟକ, ଜୟପୁର ବିଧାୟକ କହୁଥିଲେ ସାର୍, ଯେ ଯେତେବେଳେ ଆପଣ ଯେଉଁ ହାର୍ଡକୋର କ୍ରିମିନାଲ ମାନଙ୍କୁ ନେଇକରି ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଲଗାଉଛି, କୋଉଟା କୋଉଠି ଦଫା ଯାକ କୋହଳ କରାଯାଉଛି, ତାଙ୍କୁ ଖୁବ୍ ଶୀଘ୍ର ବେଲ୍ ମିଳିଯାଉଛି, ଆଉ କିଛି ପୋଲିସଙ୍କର ସିଧାସଳଖ ପୋଲିସ ଷ୍ଟେସନ ଉପରେ କଣ୍ଟ୍ରୋଲ ରହୁଛି, ସେମାନେ ପୋଲିସ ଅଫିସର ସହିତ ମିଶି ଯାଇଛନ୍ତି। ଆକୁ କେମିତି ଦେଖୁଛନ୍ତି? ଆକୁ କ'ଣ କହିବେ ଆପଣ?
ଦେଖନ୍ତୁ, ଆମର ଯେଉଁ ଆଇନ ଅଛି, ନୂଆ ଆଇନରେ ହଉ କିମ୍ବା ପୁରୁଣା ଆଇନରେ, ଆମେ ସବୁଠୁ ଷ୍ଟ୍ରଙ୍ଗ ଆକ୍ସନ୍ କ୍ରିମିନାଲ ମାନଙ୍କ ଉପରେ ପୂର୍ବରୁ ବି ନେଇଛୁ, ଆଗାମୀ ଦିନରେ ବି ନେଉଥିବୁ। ଯଦି କାହାର କିଛି ଇନଭଲଭମେଣ୍ଟ ଆସିବ, ସେ ଇନଭଲଭମେଣ୍ଟକୁ ଆମେ ଇନଭେଷ୍ଟିଗେଟ୍ କରିକି ତାଙ୍କ ଉପରେ ବି ଆମେ ଆକ୍ସନ୍ ନେବୁ। ଆଗରୁ ବି ଆକ୍ସନ୍ ନିଆହେଇଛି, ଆପଣମାନେ ଜାଣିଛନ୍ତି। ଲାଷ୍ଟ ଇୟର୍ ବି ନିଆହେଇଥିଲା, ଏଥର ଏଇ ବର୍ଷ ବି ନିଆହେଇଛି। ଆଉ ସବୁ କ୍ରିମିନାଲ କିମ୍ବା ତାଙ୍କର ଆସୋସିଏଟ୍ସ, ତାଙ୍କର ଯେଉଁ ସାଙ୍ଗସାଥି ଯେଉଁ କ୍ରାଇମରେ ସାହାଯ୍ୟ କରିଛନ୍ତି, ସମସ୍ତଙ୍କ ଉପରେ ଆକ୍ସନ୍, ଲିଗାଲ ଆକ୍ସନ୍ ନିଆଯିବ।
ସାର୍, ୟା ଭିତରେ ଆମ୍ବାଗୁଡ଼ା ଗୋଟେ ଥାନା ରହିଛି, ଯେଉଁଠି ଉମରି ମାଫିଆ ମାନେ ସେଠାରେ ବସି ପୋଲିସଙ୍କ ସହିତ ସଲାସୁତୁରା କରି କାମ କରୁଛନ୍ତି, ଭୋଜିଭାତର ଆଶ୍ରୟ। ଏସବୁ ଅଭିଯୋଗ ପବ୍ଲିକ ପାଖରୁ ଆସିଥିଲା ଏବଂ ରହିଥିଲା ଥାନା।
ଆପଣ ନଜର ଆସିଛି
ଆପଣ ନଜର ଆସିଛି ନା ନାହିଁ ସାର୍?
ଦେଖନ୍ତୁ, ଇଏ ଯେଉଁ ଅଭିଯୋଗ ଅଛି, this is ମାନେ କହିଛନ୍ତି କି ଏ ପ୍ରକାରର କିଛି ହେଇଛି, କିନ୍ତୁ
ସାର୍,
ସେମିତି କିଛି ଆମ ତରଫରୁ ହେଇନାହିଁ। ଆମ ପୋଲିସ ଆଉ କ୍ରିମିନାଲ କେବେ ବି କାହା ସହିତ ମିଶିବେ ନାହିଁ। ପୋଲିସ ଆଉ କ୍ରିମିନାଲ ର ଗୋଟେ ଯେଉଁ ରିଲେସନ୍ ଅଛି, that is within the frame rules of law, ଆଉ ସେଇ ଫ୍ରେମ୍ ରୁଲ୍ସରେ ଚାଲୁଥିବ।
ସାର୍? ପବ୍ଲିକ ପୋଲିସ ଗୋଟେ ମିଟିଂ, କୋର୍ଡିନେସନ ମିଟିଂ ସବୁବେଳେ ରେଗୁଲାର ହେଉଥିଲା ଜୟପୁର, ଆଜିକାଲି କିଛି ବର୍ଷ ହେଲା ଆଉ ହେଉନି ସାର୍ ସେଇଟା।
ଏବେ ବନ୍ଦ ଅଛି।
ନାଇଁ, ସେମିତି ନାହିଁ। ଏବେ ଇଲେକ୍ସନ୍ ଟାଇମ୍ରେ ଆମେ କିଛି ଦିନ ପାଇଁ ସେଟା କଟକଣା ଯୋଗୁଁ ଆମେ ବନ୍ଦ କରିଦେଇଥିଲୁ। ଆଜି ବି ମୁଁ ନିଜେ ଗୋଟେ ମିଟିଂ ଡାକିଛି ଆଉ ସେଇ ମିଟିଂରେ ମୁଁ ଏବେ ଯାଇକରି ତାଙ୍କ ସହିତ ଆଲୋଚନା କରିବାକୁ ଯାଉଛି।